ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୁସୁପୁର ଗଣହତ୍ୟା ପଛର ରହସ୍ୟ ଆଜି ଶିବକୁ ନେଇ ହେବ କ୍ରାଇମ୍ ସିନ୍ ରିକ୍ରିଏସନ। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ତଦନ୍ତକାରୀ ଟିମ୍। ଅଭିଯୁକ୍ତ ଶିବ ମୁଣ୍ଡରେ କାହିଁକି ଏବଂ କେମିତି ସବାର ହୋଇଥିଲା ଶୈତାନ? ଜଣ ଜଣ କରି 5 ଜଣଙ୍କୁ ହାଣି ହତ୍ୟା କରିଥିବା ଶିବ ଯାହା କହୁଛି ସତ ନା ଗଣସଂହାର ପଛରେ ରହିଛି ଆଉ କାହାର ସମ୍ପୃକ୍ତି? ବଡ଼ ଭାଇର ପରିବାରକୁ ସମୂଳେ ବିନାଶ କରିବା ପଛରେ କେବଳ ଜମିଜମା ଶତ୍ରୁତା ଲୁଚିଛି ନା ଆଉ କିଛି କାରଣ ରହିଛି? ଅଭିଯୁକ୍ତ ଶିବ ସାହୁକୁ 3 ଦିନିଆ ରିମାଣ୍ଡରେ ନେଇ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଉଦ୍ୟମ କରୁଛି ପୋଲିସ। ପୂର୍ବରୁ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ସହିତ ଶିବ ପିନ୍ଧିଥିବା ରକ୍ତ ଲଗା ଲୁଗା ଜବତ କରି ଯାଞ୍ଚ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ମୃତକଙ୍କ ଶରୀରରେ ଥିବା ପ୍ରତିଟି କ୍ଷତ ଚିହ୍ନ ଏବଂ ନଖ ସନ୍ଧିରେ କିଛି ବାହ୍ୟ ବସ୍ତୁର ଅଂଶ ରହିଛି କି ନାହିଁ ତାର ପରୀକ୍ଷା କରି ବିସ୍ତୃତ ରିପୋର୍ଟ ଦେବାକୁ ଏସ୍ସିବି ଏଫ୍ଏମ୍ଟି ବିଭାଗକୁ କହିଛି ପୋଲିସ। ଏମିତିକି ହତ୍ୟା ପୂର୍ବରୁ ମୃତକମାନଙ୍କୁ କୌଣସି ନିଶାଦ୍ରବ୍ୟ ଦିଆଯାଇଥିଲା କି ନାହିଁ ତାର ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ଏହାଛଡ଼ା ଅଭିଯୁକ୍ତର ମୋବାଇଲ କଲ୍ ଡିଟେଲ୍ସ ଏବଂ ଲୋକେସନ ସମ୍ପର୍କରେ ତଥ୍ୟ ପ୍ରଦାନ କରିବା ପାଇଁ ମଧ୍ୟ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀକୁ ମଧ୍ୟ ଚିଠି ଲେଖାଯାଇଛି।
କିଛି ଦେଖାଯାଉନି ତା ଦେହରେ।
ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ପାଞ୍ଚ ପାଞ୍ଚ ଜଣଙ୍କୁ ଏକାଠି କେମିତି ଶିବ ମାରିବାରେ ସକ୍ଷମ ହେଲେ, ଇଏ ସସ୍ପେନ୍ସ ବର୍ତ୍ତମାନ ଲାଗି ରହିଛି ଏବଂ କୁସୁପୁର ଗଣହତ୍ୟା ରହସ୍ୟର କେମିତି ପର୍ଦ୍ଦା ଫିଟିବ ସେ ନେଇ ବର୍ତ୍ତମାନ ତନାଘନା ମଧ୍ୟ ଜାରି ରହିଛି। ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନିଆଯାଇଛି। ମାହାଙ୍ଗା ପୋଲିସ ମଧ୍ୟ ତଦାରଖ କରୁଛନ୍ତି କିଭଳି ଏ ସତ୍ୟାସତ୍ୟ ପଦାକୁ ଆସିବ। ଆଜି କୁହାଯାଉଛି ଯେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। କେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ, କ'ଣ ତଥ୍ୟ ରହୁଛି?
ଯାହା ଆମେ ଆଲୋଚନା କରିଥିଲୁ ମାହାଙ୍ଗା ଥାନାର ଅଧିକାରୀମାନଙ୍କ ସହ, ପୋଲିସ ଅଧିକାରୀମାନଙ୍କ ସହ, ସେମାନେ ସ୍ପଷ୍ଟ କରିଛନ୍ତି ଦିନ 10ଟା ବେଳେ ସିନ୍ ରିକ୍ରିଏସନ କରାଯିବ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶିବକୁ ମାହାଙ୍ଗା ଥାନାରୁ କୁଶପୁର ଗାଁକୁ ଅଣାଯିବ, ଯୋଉଠିକି 2 ପ୍ଲାଟୁନ ପୋଲିସ ଫୋର୍ସ ପୂର୍ବରୁ ହିଁ ମୁତୟନ କରାଯାଇଥିବ। ତାପରେ ଶିବ ଦ୍ୱାରା ପୁରା କ୍ରାଇମ ସିନ୍କୁ ରିକ୍ରିଏସନ କରାଯିବ। ଅର୍ଥାତ୍ ପୋଲିସ ବୁଝିବାକୁ ଚେଷ୍ଟା କରିବ ବାସ୍ତବିକ ଶିବ ଯୋଉ କଥା କହୁଛି ଯେ ଏକାକୀ ସେ ତାର ବଡ ଭାଇ ଏବଂ ତାର ପୁରା 5 ଜଣ ସଦସ୍ୟ ବିଶିଷ୍ଟ ପରିବାରକୁ ସଂହାର କରିଥିଲା, କିଭଳି କରିଥିଲା, କେଉଁଭଳି ପରିସ୍ଥିତିରେ କରିଥିଲା, ତାକୁ ପୁରା ଡେମୋ କରିକି ଦେଖାଇବ। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ଗାଁରେ ମୁତୟନ ହେଉଛନ୍ତି ଏବଂ ଯେତେବେଳେ ଏଇ ଡେମୋ କରାଯିବ ସେଇ ପାଖାପାଖି ଅଞ୍ଚଳକୁ କାହାକୁ ଛଡାଯିବନି, କେବଳ ପୋଲିସ ଏବଂ ଶିବ ହିଁ ଥିବ। ଅନ୍ୟପକ୍ଷରେ ଯଦି ଆମେ ରିମାଣ୍ଡ କଥା କହିବା, ଗତକାଲି ଠାରୁ 3 ଦିନିଆ ରିମାଣ୍ଡରେ ଅଛି ମୁଖ୍ୟ ଅଭିଯୁକ୍ତ ଶିବ। କିନ୍ତୁ 3 ଦିନିଆ ରିମାଣ୍ଡରେ ଭିତରେ ପ୍ରଥମ ଦିନ କାଲି କହିବା ଯେ ଏକ ପ୍ରକାର ବେକାର ଯାଇଛି, ଯାହା ପୋଲିସର ଶବ୍ଦ ରହିଛି, କୌଣସି ଲାଭ ହେଲାନି ଜେରାରୁ। କାରଣ ଶିବ ସେଇ କଥା ଆଜି ହିଁ ଦୋହରେଇଛି ଯୋଉଟା କି ସେ 3 ଦିନ ହେଲା ଦୋହରାଇଥିଲା ଏବଂ ଯୋଉ କଥାକୁ ସିଏ ତାର ପ୍ରଥମ ମୋବାଇଲ ଭିଡିଓ ଭାଇରାଲ ଭିଡିଓରେ ସେ କହିଥିଲା ଯେ ଏକାକୀ ହିଁ ସେ ଘଟଣା ଘଟେଇଛି ଏବଂ ତା ପଛରେ କୌଣସି ଲୋକର ସମ୍ପୃକ୍ତି ନାହିଁ ବା ତା ସହିତ କେହି ନାହାନ୍ତି। ତେଣୁ ବାରମ୍ବାର ଏ କଥାକୁ ଦୋହରେଇ ଚାଲିଛି। ତେଣୁ ପୋଲିସ ଯୋଉ ଆଶା କରିଥିଲା ଶିବଠୁ କିଛି ନୂଆ ତଥ୍ୟ ବାହାର କରାଯିବ, ଏପର୍ଯ୍ୟନ୍ତ ଆପାତତଃ ଆଜି ସକାଳ ପର୍ଯ୍ୟନ୍ତ ସେମିତି କିଛି ନୂଆ ତଥ୍ୟ ବାହାରି ନାହିଁ। ଫରେନ୍ସିକ ଯାଞ୍ଚ ରିପୋର୍ଟ ଆସିବା ବାକି ରହିଛି। ଏହା ସହିତ ତାର ସିଡିଆର ବା କଲ୍ ଡିଟେଲ ରିପୋର୍ଟ ତାହା ମଧ୍ୟ ଅପେକ୍ଷା କରାଯାଇ ତାହା ଆସିବା ପାଇଁ। ମୋଟାମୋଟି ଆମେ ଯଦି କହିବା ସାଇଣ୍ଟିଫିକ ଏଭିଡେନ୍ସ ଆଧାରରେ ହିଁ ଯଦି କିଛି ନୂଆ ଜିନିଷ ମିଳିବ ସାମ୍ନାକୁ ଆସିବ, ଅନ୍ୟଥା ଶିବ ଏକାକୀ ହିଁ ଏ ହତ୍ୟାକାଣ୍ଡ ଭିଆଇଛି ତାହା ତା କଥାକୁ ଆଧାର କରି ହିଁ ପୋଲିସ କେସ୍ ରୁଜୁ କରି ତଦନ୍ତ ଆଗକୁ ବଢେଇବ। ଅନ୍ୟଥା ଏ କେସ୍ରେ ସେମିତି କିଛି ବଡ ଧରଣର ଯେ ନୂଆ କଥା ସାମ୍ନାକୁ ଆସିବ ତା ଏବେଠୁ ଭାବିବା ଏକ ପ୍ରକାର ମୁସ୍କିଲ।
ନିହାତି ମୋବାଇଲ କଲ୍ସ ଡିଟେଲ୍ସ କଥା ଯୋଉ କଥା ଆପଣ କହୁଛନ୍ତି, ମୋବାଇଲ କଲ୍ସ ଡିଟେଲ୍ସର ଯାଞ୍ଚ ବର୍ତ୍ତମାନ ଜାରି ରହିଛି। କ'ଣ ଆଶା କରାଯାଉଛି? ନିହାତି ମୋବାଇଲ କଲ୍ସ ଡିଟେଲ୍ସର ଯାଞ୍ଚ ଯେତେବେଳେ ସରିବ, ଏକାଧିକ ଲୋକଙ୍କ ସମ୍ପୃକ୍ତି ନେଇ ସେଥିରୁ ହିଁ କିଛି ତଥ୍ୟ ସ୍ପଷ୍ଟ ହୋଇପାରେ।
ଦେଖନ୍ତୁ, ଶିବ ଯେହେତୁ ପୂର୍ବରୁ ସ୍ପଷ୍ଟ କରିସାରିଛି ଏକାକୀ ଥିଲା, ତେଣୁ ମୋବାଇଲ କଲ୍ ଡିଟେଲ ରିପୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ କହିବା ଯେ ଉପାଦାନ ହେବ। କାରଣ ଯୋଉ ସମୟରେ ରାତି 2:30ରୁ 4:30 ମଧ୍ୟରେ ଯୋଉ ହତ୍ୟାକାଣ୍ଡ ନରସଂହାର ଭିଆଇଥିଲା ଶିବ, ଏଇ ସମୟରେ ସେ କାହାକୁ ଫୋନ କରିଥିଲା କି ବା ତା ନମ୍ବରକୁ ଅଜଣା ନମ୍ବରକୁ ଫୋନ ଆସିଥିଲା କି, ବାହାରେ ତା ସହିତ ରହିକି କିଏ ଯୋଗାଯୋଗ କରିଥିଲା କି, ଯଦି ତାଙ୍କ କହିବା ମୃତକଙ୍କର ଯୋଉ ଫୋନ କଲ୍ ଡିଟେଲ ମଧ୍ୟ ହାସଲ କରାଯାଉଛି, ସେମାନଙ୍କୁ ଅଲେଖ କିମ୍ବା ତାଙ୍କ ପରିବାର ଲୋକଙ୍କୁ ରାତି ଅଧରେ କିଏ ଫୋନ କରିଥିଲା କି, ଯାହା ବରିଷ୍ଠ ଆଇନଜୀବୀ ମାନେ ଗାୟତ୍ରୀ କହୁଛନ୍ତି ଯେ ନିଶା ଦ୍ରବ୍ୟ ଦେଇକି ପ୍ରଥମେ ସେମାନଙ୍କୁ ନିଶାସକ୍ତ ଅବସ୍ଥାରେ ନିଶାସକ୍ତ କରିବା ଏବଂ ତାପରେ ହତ୍ୟା କରାଯାଇଥାଇପାରେ, ଏକଥା ଗ୍ରହଣଯୋଗ୍ୟ।
ନିହାତି ମୋଟାମୋଟି ଭାବରେ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନିଆଯାଇଛି। ମାହାଙ୍ଗା ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏପଟେ ଫରେନ୍ସିକ୍ ରିପୋର୍ଟ ଆସିଲା ପରେ ହୁଏତ କୁହାଯାଉଛି ଯେ କିଛି ସତ୍ୟାସତ୍ୟ ପଦାକୁ ଆସିପାରେ। ମୋବାଇଲ କଲ୍ ଡିଟେଲ୍ସର ମଧ୍ୟ ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ନେଇ ମଧ୍ୟ କିଛି ତଥ୍ୟ ଆଣିପାରନ୍ତି ମାହାଙ୍ଗା ପୋଲିସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆଉ ଯୋଉ ନିଶା ଫିସା ଦେଇଥିଲ କଣ ନା କଣ? କଣ କହୁନା, କହୁନା, କଣ ହେଇଛି? ପ୍ରଥମେ କାହାକୁ ଆଣିଲ? ପ୍ରଥମେ କାହାକୁ ଆଣିଲ? ତମ ଦେହ ଭଲ ନାହିଁ ନା କଣ? ଭଲ ଅଛି। ପ୍ରଥମେ କାହାକୁ ଆଣିଲ? ପ୍ରଥମେ କାହାକୁ ଆଣିଲ? ପ୍ରଥମେ କାହାକୁ ଆଣିଲ? ତମେ ଜଣେ ଥିଲ ନା ଆଉ କିଏ ଥିଲା? ତମ ସ୍ତ୍ରୀ, ତମ ସ୍ତ୍ରୀ, ତମ ସ୍ତ୍ରୀ। ତମେ ନିଶା ଦେଇଥିଲ ନା କଣ? କେମିତି ଆଣିଲ? କେତେ ରାତିରେ, କେତେ ରାତିର ଘଟଣା?
ଯେକୌଣସି ମୁହୂର୍ତ୍ତରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଘୋଷଣା ହୋଇପାରେ ତାରିଖ। ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ନେଇ ଭାରତୀୟ ନିର୍ବାଚନ କମିଶନଙ୍କୁ ଜଣାଇ ସାରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏପଟେ ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଗତବର୍ଷ ଡିସେମ୍ବର 30ରେ ବ୍ରଜରାଜନଗରର ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ହୋଇଥିଲା।
ଖୁବଶୀଘ୍ର ବାଜିପାରେ ବ୍ରଜରାଜନଗର ଉପନିର୍ବାଚନ ବିଗୁଲ। ଉପନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ଭାରତୀୟ ନିର୍ବାଚନ କମିଶନଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଜଣାଇ ସାରିଥିବା ବେଳେ ଏବେ କେବଳ ତାରିଖକୁ ରହିଛି ଅପେକ୍ଷା। ଏପଟେ ତିନି ରାଜନୈତିକ ଦଳ ଆରମ୍ଭ କରିଦେଇଛନ୍ତି କସରତ। ଉପନିର୍ବାଚନ ପ୍ରସ୍ତୁତିରେ ଆଗୁଆ ରହିଛି ବିଜେଡି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତର ଦାୟିତ୍ୱ ଜଣେ ଜଣେ ନେତାଙ୍କ ହାତରେ ନ୍ୟସ୍ତ କରାଯାଇଛି। ବିଧାୟକ ପ୍ରାର୍ଥୀ ପାଇଁ ଅନେକ ଆଶାୟୀ ଥିଲେ ମଧ୍ୟ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରମୁଖ ଦାବିଦାର ମନେ କରାଯାଉଛି। କାରଣ ପୌର ଭୋଟ ବେଳେ ଅଳକା ଉପନିର୍ବାଚନ ଲଢ଼ିବା ପାଇଁ ଆଗ୍ରହୀ ଥିବା ଜଣାଇ ସାରିଛନ୍ତି। ଆଶାୟୀ ରେସ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଏବେ ବହୁ ଦଳୀୟ କାର୍ଯ୍ୟକ୍ରମରେ ଦୀପାଳିଙ୍କୁ ଦେଖିବାକୁ ମିଳୁଛି। ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, କିଏ ପ୍ରାର୍ଥୀ ହେବ ତାହା ସୁପ୍ରିମୋଙ୍କ ନିଷ୍ପତ୍ତି, କିନ୍ତୁ ବ୍ରଜରାଜନଗରବାସୀଙ୍କ ଭଲ ପାଇବା ନବୀନଙ୍କ ସହିତ ରହିଛି। ତେଣୁ ଉପନିର୍ବାଚନରେ ଦଳର ବିଜୟ ନିଶ୍ଚିତ।
ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଥିପାଇଁ ନିଷ୍ପତ୍ତି ନେବେ। କିନ୍ତୁ ଲୋକଙ୍କର ସଦିଚ୍ଛା ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି, ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି ଏବଂ ବ୍ରଜରାଜନଗର ଅଧିବାସୀଙ୍କର ମଧ୍ୟ ରହିଛି।
ବ୍ରଜରାଜନଗର ବାଜି ଜିତିବାକୁ ବିଜେପି ବି କମର କଷିଛି, ଆରମ୍ଭ କରିଦେଇଛି ରାଜନୈତିକ କାର୍ଯ୍ୟକ୍ରମ। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି ବ୍ରଜରାଜନଗର ଆସନ, ଯେଉଁ ସଂସଦୀୟ କ୍ଷେତ୍ରରୁ ସାଂସଦ ଅଛନ୍ତି ବିଜେପିର ତୁଙ୍ଗ ନେତା ସୁରେଶ ପୂଜାରୀ। ଦଳର ବରିଷ୍ଠ ନେତା ପ୍ରତାପ ପୁରୋହିତ କହିଛନ୍ତି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ଏଥର ପଦ୍ମ ଫୁଟିବ। ଦୁର୍ବଳ ନେତୃତ୍ୱ ସତ୍ତ୍ୱେ କଂଗ୍ରେସ ବି ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ଦଳୀୟ ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ଏଇଠୁ ହିଁ ଦଳର ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେବ।
ଭାରତୀୟ ଜନତା ପାର୍ଟି ଗତଥର ରାଧାରାଣୀ ପଣ୍ଡା ପ୍ରାର୍ଥୀ ହୋଇଥିଲେ, କମ୍ ଭୋଟର ବ୍ୟବଧାନରେ ପରାସ୍ତ ହୋଇଛନ୍ତି। ତା ପୂର୍ବରୁ ସେଠିକାର ବିଧାୟକ ମଧ୍ୟ ଥିଲେ ଏବଂ ସୁରେଶ ପୂଜାରୀ ବର୍ତ୍ତମାନ ବରଗଡ଼ ନିର୍ବାଚନ ମଣ୍ଡଳୀର ସାଂସଦ ଅଛନ୍ତି। ମ୍ୟୁନିସିପାଲିଟି ନିର୍ବାଚନରେ କିଛି ମାତ୍ରାରେ ଭଲ ରେଜଲ୍ଟ, ଭାରତୀୟ ଜନତା ପାର୍ଟି କିଛି ମାତ୍ରାରେ ଭଲ ଭୋଟ ପାଇଛି, ପଞ୍ଚାୟତରେ ବି କିଛି ମାତ୍ରାରେ ଭଲ ଭୋଟ ପାଇଛି। ବ୍ରଜରାଜନଗରରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବ।
କଂଗ୍ରେସ ପ୍ରସ୍ତୁତ ଅଛି ଏବଂ କଂଗ୍ରେସ ପ୍ରସ୍ତୁତ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ବ୍ରଜରାଜନଗରରେ। ମୋର ଦୃଢ଼ ବିଶ୍ୱାସ, ବ୍ରଜରାଜନଗର ଇଲେକ୍ସନରୁ ଟର୍ଣ୍ଣିଂ ପଏଣ୍ଟ ଷ୍ଟାର୍ଟ ହେବ ଏବଂ ବ୍ରଜରାଜନଗର ଇଲେକ୍ସନ କଂଗ୍ରେସ ବହୁତ ଭଲ କରିବ।
ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ ଓ ପିପିଲି ସବୁ ଉପନିର୍ବାଚନରେ ବିଜେଡି କରିଛି ବାଜିମାତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପିସିସି ସଭାପତି ପରିବର୍ତ୍ତନ ପ୍ରାୟତଃ ନିଶ୍ଚିତ। ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନ ନେବାକୁ ରେସ୍ ବି ଆରମ୍ଭ। ହେଲେ ନିରଞ୍ଜନ ଇସ୍ତଫା ଦେଇଥିବା କଥାକୁ ଗ୍ରହଣ କରିପାରୁନାହାନ୍ତି କିଛି ନେତା। ସେପଟେ ଆଉ କିଛି ଭେଟେରାନ କହିଛନ୍ତି, ଯିଏ ବି ସଭାପତି ହେଉ କିଛି ଯାଏ ଆସେ ନାହିଁ, ବରଂ କଂଗ୍ରେସ କିପରି କ୍ଷମତାକୁ ଫେରିବ ସେ ନେଇ ସମସ୍ତେ ଏକ ହେବା ଦରକାର।
ନିରଞ୍ଜନଙ୍କ ଇସ୍ତଫାକୁ ନେଇ ଝଡ଼। ଏପ୍ରିଲ ଶେଷ ସୁଦ୍ଧା ପିସିସିର ନବକଳେବର ହେବାକୁ ଯାଉଥିବା ବେଳେ ନିଜ ଆଡୁ ନିରଞ୍ଜନ ଇସ୍ତଫା ଦେବା କଥା ଗଣମାଧ୍ୟମରେ ସ୍ୱୀକାର କରିଥିଲେ। 2019 ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ସେ ସଭାପତି ପଦ ଛାଡ଼ିଥିବା କହିଥିଲେ। ଏହି ସଫେଇ ପରେ ଏଆଇସିସି ସମ୍ପାଦକ ଶରତ ରାଉତ ନିରଞ୍ଜନଙ୍କୁ ଟାର୍ଗେଟ କରିଛନ୍ତି।
ଶରତ କହିଛନ୍ତି, ପିସିସି ସଭାପତି ଇସ୍ତଫା ଦେଇଛନ୍ତି ବୋଲି ସେ ନିଜେ କହୁଛନ୍ତି, ହେଲେ ଅନ୍ୟ କେହି କହୁନାହିଁ। ଆଉ ଶରତଙ୍କ ଆଟାକ୍ ପରେ ନିରଞ୍ଜନଙ୍କ ସହ ସ୍ୱର ମିଳାଇଛନ୍ତି ଜୟଦେବ ଜେନା। ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଯିଏ ବି ମଙ୍ଗ ଧରିବେ ତାଙ୍କୁ ସମର୍ଥନ କରିବେ ବୋଲି ନିରଞ୍ଜନ କହିସାରିଲେଣି। ତେଣୁ ଭଲ ଓ ଯୋଗ୍ୟ ଲୋକ ପିସିସି ସଭାପତି ହେବା ଦରକାର। ମୋର ମଧ୍ୟ ସେହି ମତ ବୋଲି କହିଛନ୍ତି ଜୟଦେବ। ଏବଂ ଦଳକୁ ଏବେ ଏକାଠି ଓ ଏକଜୁଟ କରିବାର ସମୟ ଆସିଛି ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି।
ଇସ୍ତଫା ଦେଇଛି ବୋଲି ତ ନିଜେ 19 ମସିହାରେ ମୁଁ ନିଜେ କହିଛି, ମୁଁ ତ ଅସ୍ୱୀକାର କରୁନି। କିନ୍ତୁ ନିଷ୍ପତ୍ତି କେବେ ନେବ AICC ଉପରେ ନିର୍ଭର କରେ। ଆଉ ଯିଏ ସଭାପତି ହେବ ସେ କ'ଣ ପରମାନେଣ୍ଟଲି ସଭାପତି ହେଇକି ରହିଥିବ? କଂଗ୍ରେସ ଦଳରେ 2-3 ବର୍ଷରେ ପରିବର୍ତ୍ତନ ହୁଏ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯଦି ପରିବର୍ତ୍ତନ ଯେତେ ଶୀଘ୍ର ହେବ ସେତେ ଭଲ।
ଇସ୍ତଫା ଦେଇଛନ୍ତି ନ ଦେଇଛନ୍ତି ସେ ନିଜେ କହୁଛନ୍ତି, ଅନ୍ୟ କେହି କହୁନାହାନ୍ତି। ଏବଂ ଇସ୍ତଫା ଦେଇଛନ୍ତି ବୋଲି ଯଦି କହୁଛନ୍ତି, ହାଇକମାଣ୍ଡ ତାକୁ ଗ୍ରହଣ କରୁନାହାନ୍ତି ବୋଲି କହୁଛନ୍ତି। ହାଇକମାଣ୍ଡ କାହାକୁ କାହିଁକି ଗ୍ରହଣ କରୁନାହାନ୍ତି ସେ ବିଷୟରେ ମଧ୍ୟ ସେ କିଛି କହୁନାହାନ୍ତି। ତେଣୁ ଇସ୍ତଫା କଥା ତାଙ୍କର ଉଠିନାହିଁ। କଂଗ୍ରେସ ଦଳର ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଇକି କଂଗ୍ରେସ ଦଳ ଗତି କରୁଛି, ସମସ୍ତଙ୍କୁ ସମଷ୍ଟିଗତ ଭାବରେ ଉଦ୍ୟମ କରିବା ଦରକାର, ଏକାଠି ହେଇକି କାର୍ଯ୍ୟ କରିବା ଦରକାର।
ଆମକୁ କେବଳ ଗୋଟିଏ ମାନସିକତା ରହିବ, ଯିଏ ହେବ ଆମେ ସମସ୍ତେ ମିଶିକି ଲଢ଼ିବୁ। 2024ରେ କିଭଳି ଭାବରେ କ୍ଷମତାକୁ କଂଗ୍ରେସ ଆସିବ ଲୋକସଭା ଏବଂ ବିଧାନସଭାରେ, ସେଥିପାଇଁ ଯାହା କଲେ ଭଲ ହେବ ସେ ନିଷ୍ପତ୍ତିରେ ଶ୍ରୀମତୀ ଗାନ୍ଧୀ ଚିନ୍ତା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି।
ସେପଟେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି, ସଭାପତି ପାଇଁ କିଏ ଯୋଗ୍ୟ ସେ ନେଇ ଦଳର କର୍ତ୍ତୃପକ୍ଷ ବାଛିବେ। କେବଳ ଜଣେ ବ୍ୟକ୍ତି ଚାହିଁଲେ ସଂଗଠନ ସୁଧାରିବ ନାହିଁ, ବରଂ ଏବେ ମିଳିତ ନେତୃତ୍ୱର ଆବଶ୍ୟକତା ରହିଛି। ସେପଟେ ପିସିସି ସଭାପତି ରେସ୍ରେ ଥିବା ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ନେତୃତ୍ୱ ପରିବର୍ତ୍ତନ ପାଇଁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ।
ଯେତେବେଳେ ଯାହାଙ୍କୁ ହାଇକମାଣ୍ଡ ଦାୟିତ୍ୱ ଦେଇଛନ୍ତି ତାଙ୍କ ସହିତ ପୂର୍ଣ୍ଣ ସହଯୋଗ କରି ଦଳ କାର୍ଯ୍ୟ କରିବାର ଆମେ ହେଉଛୁ ବିଶ୍ୱାସୀ, ତା ମଧ୍ୟ ନିରବଚ୍ଛିନ୍ନ ଭାବରେ କରିଚାଲିଛୁ। ଏଥର ତାହା ହିଁ ହେବ, ଏଥର ତାହା ହିଁ ହେବ।
ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତା ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଶା ଅଛି ଏଇ ମାସ ଭିତରେ ଓଡ଼ିଶାର ନବକଳେବର ହେବ।
କଂଗ୍ରେସରେ କନ୍ଦଳ କିଛି ନୂଆ କଥା ନୁହେଁ, ହେଲେ ଏକାଠି ଲଢ଼ିବା ପାଇଁ ଏବେ ସବୁ ନେତା ପଣ କରିଛନ୍ତି। ତେଣୁ ପିସିସି ସଭାପତି ଘୋଷଣା ହେବା ପରେ ଜଣାପଡ଼ିବ ନେତାଙ୍କ ମତିଗତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଭଳି ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ମନ୍ଦିରର ମଧ୍ୟ ହେବ ନବକଳେବର। ଏଥିପାଇଁ ଖୁବଶୀଘ୍ର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ। 5ଟି ସଚିବ ଭିକେ ପାଣ୍ଡିଆନ ନୀଳମାଧବ ବୁଲି ସ୍ଥିତି ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କଣ୍ଟିଲୋ ନୀଳମାଧବ ପୀଠ ଏକ ପ୍ରସିଦ୍ଧ ଧାର୍ମିକ ପର୍ଯ୍ୟଟନସ୍ଥଳୀ। ମହାନଦୀ କୂଳରେ ଅବସ୍ଥାପିତ ଏହି ପୀଠର ଶୋଭାକୁ ଅଧିକ ବିକଶିତ କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରାଯିବ। ମାଷ୍ଟର ପ୍ଲାନ୍ ଅନୁସାରେ ମନ୍ଦିର ଚାରିପାଖରେ ଥିବା ସେବାୟତଙ୍କ ଘର ଏବଂ ପ୍ଲଟକୁ ପ୍ରଶାସନ ନିଜ କବ୍ଜାକୁ ନେବ। ତାପରେ ମନ୍ଦିରର ନବକଳେବର ହେବ। ଏଥିପାଇଁ ବିସ୍ଥାପିତଙ୍କୁ କ୍ଷତିପୂରଣ ସହିତ ଥଇଥାନ କରାଯିବ। ନୀଳମାଧବ ମନ୍ଦିରରେ ପହଞ୍ଚିବା ପରେ 5ଟି ସଚିବ ଭିକେ ପାଣ୍ଡିଆନ ମନ୍ଦିର ସ୍ଥିତିର ସମୀକ୍ଷା କରିଥିଲେ। ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହିତ ନବୀକରଣ ପାଇଁ ହୋଇଥିବା ପ୍ଲାନ୍କୁ ଦେଖିଥିଲେ। ମନ୍ଦିରର ବିଭିନ୍ନ ସମସ୍ୟାକୁ ନେଇ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିଭି ଯାଦବଙ୍କ ନୟାଗଡ଼ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ରେନୋଭେସନ ୱାର୍କ ଆଉ ଯେଉଁ ନବୀକରଣ ଆଉ ସବୁ କିଛି ଯେଉଁ ୱାର୍କ ହେବ, ତାକୁ ସେଇ ପ୍ରୋଜେକ୍ଟ ଅଲରେଡ଼ି ଆପ୍ରୁଭ୍ ହେଇସାରିଛି। ଆଉ ସେ ଫାଇନାଲ୍ ଦେଖିବା ପାଇଁ ଆସିଲେ କି କ'ଣ କ'ଣ କାମ ହେବ, କ'ଣ ହେବ, ଆଗକୁ କ'ଣ କରିବାର ଅଛି, ତାକୁ ନେଇକି ପରିଦର୍ଶନ କରିଛନ୍ତି। ବହୁତ ଜଲ୍ଦି କାମ ଆରମ୍ଭ କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ଫାଇନାଲ୍ ପ୍ଲାନ୍ ଆମର ଯେଉଁଟା ପ୍ଲାନ୍ ହେଇଛି, ସେଟାରେ ସମସ୍ତଙ୍କର ମତ ନିଆଯିବ। ସାର୍ ଆଜି ଦୁଇ ଜଣ ସାର୍ ଆଜି କହିକି ଯାଇଛନ୍ତି କି ଆମର ଯେତେ ଏଠି ସେବାୟତ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କର ମତ ନିଆଯିବ। ମନ୍ଦିରର କ'ଣ ପ୍ଲାନ୍ ହେଇଛି ତାଙ୍କର ମତ ନେଇକି ବି ସେଇ ହିସାବରେ ରେନୋଭେସନର ପ୍ଲାନ୍ ଚେଞ୍ଜ ବି କରାଯାଇପାରିବ। ସେଇ ହିସାବରେ ଫାଇନାଲ୍ ପ୍ଲାନ୍ ହେଇକି ଖୁବ୍ ଶୀଘ୍ର କାମ କରାହେବ।
ପ୍ରତିଟି ଜାଗା ବଗିଚାଠୁ ଧରି ଚାପ ପୋଖରୀଠୁ ଧରି ଉତ୍ତର ଦ୍ୱାର ପାହାଚଠୁ ଧରି ମନ୍ଦିର ଭିତରେ ଯେଉଁ ଫାଟ ସୃଷ୍ଟି ହେଇଥିଲା, ମନ୍ଦିର ଭିତରେ ଯେଉଁ ଜିନିଷ ଗୁଡ଼ିକ ଅସୁବିଧାରେ ଥିଲା, ତାଙ୍କୁ ଭଲ ଭାବରେ ଆମେ ଦେଖେଇଲୁ। ସେ ତାକୁ ବହୁତ ଶୀଘ୍ର ସେ ବିଷୟରେ ତାର ଯେଉଁ 3D picture ସହ ଆପଣମାନଙ୍କୁ ଦେବେ, ଯେଉଁଟାକି ସାଧାରଣ ଲୋକ ଜାଣିପାରିବେ କି ନୀଳମାଧବ ମନ୍ଦିରର ବିକାଶ ହେଉଛି। ଆମେ ପୂର୍ବରୁ ଶୁଣୁଥିଲୁ ପୁରୀ ଜଗନ୍ନାଥ ଟେମ୍ପଲକୁ ଏତିକି ଟଙ୍କା, ସମ୍ବଲପୁରକୁ ଏତିକି ଟଙ୍କା। ଆଜି ଯାହା ଅନୁଭବ କଲୁ କି କଣ୍ଟିଲୋ ନୀଳମାଧବ ପାଇଁ ଗୋଟେ ବିପୁଳ ପରିମାଣର ଅର୍ଥ ବରାଦ ହେଇଛି, ଯେଉଁ ଅର୍ଥ କି ବହୁ ଶୀଘ୍ର ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ।
2023 ପୁରୁଷ ହକି ବିଶ୍ୱକପ୍ ପାଇଁ ଉନ୍ମୋଚିତ ହୋଇଛି ଲୋଗୋ। କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର ଉତ୍ସବରେ ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋଗୋ ଉନ୍ମୋଚନ ଉତ୍ସବରେ ଉପସ୍ଥିତ ଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ହକି ତାରକା ଦିଲୀପ ତିର୍କୀ। 2023 ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଆୟୋଜିତ ହେବ ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ଉଭୟ କଳିଙ୍ଗ ଷ୍ଟାଡିୟମ ଏବଂ ନବନିର୍ମିତ ରାଉରକେଲା ବିର୍ସାମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଅଗଷ୍ଟ ସୁଦ୍ଧା ରାଉରକେଲାରେ ତିଆରି ହେଉଥିବା ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ। ଏହା ସହିତ ଓଡ଼ିଶାକୁ ବିଶ୍ୱସ୍ତରରେ ମିଳିବ ସ୍ୱତନ୍ତ୍ର ପରିଚିତି।
କ୍ରୀଡ଼ାର ଭିତ୍ତିଭୂମି ଏବଂ କ୍ରୀଡ଼ାବିତମାନଙ୍କର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ଦୁଇ ପାଦ ଆଗକୁ ନେଇ 2023ରେ ପୁଣି ହକିର ପୁରୁଷ ବିଶ୍ୱକପ୍ ଆମେ ଆୟୋଜନ କରିବାକୁ ଯାଉଛୁ। ଏହାର ସ୍ୱାତନ୍ତ୍ର୍ୟ ହେଲା ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ିବାକୁ ଯାଉଛି, ଯେଉଁଥିପାଇଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ରାଉରକେଲା ସହରରେ ବିଶ୍ୱର ସବୁଠୁ ମାନେ ସିଟିଂ କାପାସିଟିରେ ସବୁଠୁ ବଡ଼ ଷ୍ଟାଡିୟମ୍ ସେଠି ନିର୍ମାଣ କରାଯାଉଛି। ଆଉ ଆମେ ଆଶା କରୁଛୁ ବାଇ ଅଗଷ୍ଟ ଏଣ୍ଡ ତାର କାମ ସରିଯିବ, ଯାହାଫଳରେ ଅନ୍ତର୍ଜାତୀୟ ସ୍ତରର କିଛି ମ୍ୟାଚ୍ ପ୍ଲେୟାରମାନେ ସେଠି ଖେଳିବାକୁ ସୁଯୋଗ ପାଇବେ।
2023 ୱାର୍ଲଡ଼ କପ୍ର ଲୋଗୋ ଉନ୍ମୋଚନ ହେଲା ଏବଂ ଆଉ କିଛି ମାସ ରହିଯାଇଛି ୱାର୍ଲଡ଼ କପ୍ ପାଇଁ। ଆପଣ ସମସ୍ତେ ଜାଣିଥିବେ 2018ରେ ୱାର୍ଲଡ଼ କପ୍ ଯେଉଁ ହେଲା ବହୁତ ଗ୍ରାଣ୍ଡ ସକ୍ସେସଫୁଲ୍ ହେଲା ଏବଂ ସରକାର ମଧ୍ୟ 2023 ୱାର୍ଲଡ଼ କପ୍ ମଧ୍ୟ ସେଇଭଳିଆ କରିବାକୁ ଚାହୁଁଛନ୍ତି। ହକି ଆହୁରି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, କିଭଳି ଭାବରେ ୟୁଥଙ୍କ ପାଖରେ ପହଞ୍ଚି ପାରିବ, ଏବଂ ବର୍ତ୍ତମାନ ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଯାଉଛି ଯେଉଁ ନେକ୍ସଟ ୱାର୍ଲଡ଼ କପ୍।
ଦୃଷ୍ଟିହୀନଙ୍କ ପାଇଁ କ୍ରିକେଟ ଖେଳିବା ସୁଯୋଗ ରାଜ୍ୟରେ ରହିଛି, କିନ୍ତୁ ସେମାନଙ୍କ ପାଇଁ ଫୁଟବଲ ଖେଳିବା ଭଳି ସୁଯୋଗ ଉପଲବ୍ଧ କରାଇଛି ଭୁବନେଶ୍ୱର କଳିଙ୍ଗନଗର ସ୍ଥିତ Indian Institute of Education and Care ବା ଆଇଆଇଇସି। ଏଥିରେ ସହଯୋଗର ହାତ ବଢ଼ାଇଛି ଅନ୍ୟତମ ଅଗ୍ରଣୀ ଅନୁଷ୍ଠାନ National Association for the Blind Odisha ବା ଏନ୍ଏବି ଓଡ଼ିଶା। ଆଇଆଇଇସିର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସଙ୍କ ସୂଚନା ଅନୁସାରେ ବ୍ଲାଇଣ୍ଡ ଫୁଟବଲ କ୍ଷେତ୍ରରେ ଓଡ଼ିଶା ଏକ ଐତିହାସିକ ପରିଚୟ ପାଇବାକୁ ଯାଉଛି, କାରଣ ଏହି ଅନୁଷ୍ଠାନ ପକ୍ଷରୁ ପ୍ରସ୍ତୁତ କରାଯାଇଛି 10 ଜଣିଆ ଦୃଷ୍ଟିହୀନ ଫୁଟବଲ ଟିମ୍, ଯେଉଁଥିରେ 6 ଜଣ ଖେଳାଳିଙ୍କ ସହିତ ଅତିରିକ୍ତ ଖେଳାଳି ଏବଂ ଟିମ୍ର ମ୍ୟାନେଜର ମଧ୍ୟ ରହିଛନ୍ତି। ଏହି ଟିମ୍କୁ ନେଇ ଗତ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଘାଟିକିଆ ମିନି ଷ୍ଟାଡିୟମରେ ଅଭ୍ୟାସ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏହି ପ୍ରଶିକ୍ଷଣ ପାଇବା ପରେ ଏହି ଟିମ୍ ଆସନ୍ତା 16 ଓ 17 ତାରିଖରେ କୋଲକାତାରେ ହେବାକୁ ଥିବା ଆନ୍ତଃରାଜ୍ୟ ଦୃଷ୍ଟିହୀନ ଫୁଟବଲ ଚାମ୍ପିୟନସିପ୍ରେ ଭାଗ ନେବେ। ଟିମ୍ରେ କୋରାପୁଟ, ବାଲେଶ୍ୱର, ଭୁବନେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ବୁର୍ଲା, ସମ୍ବଲପୁର ଓ କଟକର ଖେଳାଳିମାନେ ଭାଗ ନେଇଛନ୍ତି।
20 ଜଣ ପିଲାଙ୍କୁ କୋଚିଂ ଦିଆହେଉଥିଲା ଏବଂ ସେମାନେ ଷ୍ଟେଟ୍ ଟିମ୍ ଆମେ ବର୍ତ୍ତମାନ ବାଛିଛୁ 10 ଜଣ ଯିବେ। 10 ଜଣ ଯାଇ କାଲକାଟାରେ ଖେଳିବେ। 16 17ରେ ଖେଳ ହେବ, ଅଲ୍ ଇଣ୍ଡିଆ ଲେବୁଲରେ ଟୁର୍ଣ୍ଣାମେଣ୍ଟ ଖେଳ ହେବ ଏବଂ ସେଥିରୁ ଷ୍ଟେଟ୍, ଇଣ୍ଟର ଷ୍ଟେଟ୍ ହେଉଛି ଏଇଟା। ତାପରେ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଓଡ଼ିଶାରେ ପିଲା ପୁଣି ବାଛିବା ଆରମ୍ଭ କରିବୁ। ଠିକ୍ ଯେଭଳି କ୍ରିକେଟରେ ଆମେ କରିଥିଲୁ, ଗୋଟେ ବଳିଷ୍ଠ କ୍ରିକେଟ, ବଳିଷ୍ଠ ଫୁଟବଲ ଟିମ୍ ହେବ, ଯାହାକି ଆପଣ ଶୁଣି ଖୁସି ହେବେ ଯେ ଏଇଟା ପାରା ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ଗୋଟେ ସ୍ଥାନ ପାଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଏସ୍ ରାମପୁର ରାସ୍ତା ଦାନିପାଲି ଛକରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବିନିକା ସହର ପାତିକାରପଡ଼ାର ଗୋବିନ୍ଦ ଗୁରୁ। ଗୋବିନ୍ଦ ବିଶାଳପାଲିରେ ଥିବା ରାଇସ୍ ମିଲ୍ରୁ କାମ ସାରି ନିଜ ଘରକୁ ଫେରୁଥିବା ବେଳେ ଦାନିପାଲି ଛକରେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲା। ସ୍ଥାନୀୟ ଲୋକେ ଗୋବିନ୍ଦଙ୍କୁ ଉଦ୍ଧାର କରି ବିନିକା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଡାକ୍ତରଖାନା ସମ୍ମୁଖ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଲୋକେ। ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଏବର୍ଷ ସାରା ଦେଶରେ ସ୍ୱାଭାବିକ ରହିବ ମୌସୁମୀ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 96ରୁ 104% ପର୍ଯ୍ୟନ୍ତ ବର୍ଷା ହୋଇପାରେ। ହାରାହାରି 99% ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଲାଲିନା ସ୍ଥିତି ବଳବତ୍ତର ଥିବାରୁ ମୌସୁମୀ ଆଗମନ ପାଇଁ ଏହା ଅନୁକୂଳ ବାତାବରଣ ସୃଷ୍ଟି କରିବ ବୋଲି ବିଭାଗ କହିଛି।
ମୌସୁମୀକୁ ନେଇ ଖୁସି ଖବର।
ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ପ୍ରବାହ, ଅର୍ଥାତ୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଜନିତ ବର୍ଷା ସ୍ୱାଭାବିକ ପରିମାଣର ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ଏହି ଆକଳନ। ଆଇଏମ୍ଡି ପକ୍ଷରୁ ଜାରି ପୂର୍ବାନୁମାନରେ ଦର୍ଶାଯାଇଛି, ସାରା ଦେଶରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ହେଉଥିବା ଋତୁକାଳୀନ ବର୍ଷାର ପରିମାଣ 96%ରୁ 104% ପର୍ଯ୍ୟନ୍ତ ରହିପାରେ। ହାରାହାରି 99% ବର୍ଷା ହୋଇପାରେ। ଏଥିରେ 5% କମ୍ କିମ୍ବା ବେଶୀ ହେବାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବାନୁମାନ ଅନୁଯାୟୀ ଦେଶର ଉତ୍ତର ଓ କେନ୍ଦ୍ର ଭାଗରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ, କିନ୍ତୁ ଉତ୍ତର ପୂର୍ବ ଓ ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ସ୍ୱାଭାବିକଠାରୁ କମ୍ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ଭୂମଧ୍ୟରେଖା ଓ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଲାନିନା ସ୍ଥିତି ବଳବତ୍ତର ରହିଛି, ଯାହା ମୌସୁମୀ ଆଗମନକୁ ତ୍ୱରାନ୍ୱିତ କରିବ। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବିଗତ କିଛି ବର୍ଷ ଭଳି ଏଥର ବି ମୌସୁମୀ ବର୍ଷା ସ୍ୱାଭାବିକ ରହିପାରେ। ସାଧାରଣତଃ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ମୌସୁମୀ ଜନିତ ବର୍ଷା 87 ସେଣ୍ଟିମିଟର ହୋଇଥାଏ। ଏଥର ତାର 99% ବର୍ଷା ହୋଇପାରେ ବୋଲି ବିଭାଗ ପୂର୍ବାନୁମାନ କରିଛି। ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ଥିବା କହିଛନ୍ତି ଆଇଏମ୍ଡି ଡିଜି।
ପରିମାଣାତ୍ମକ ଭାବରେ ଦେଖିଲେ ଏଇ ଯେଉଁ ପୂର୍ବାନୁମାନ ପ୍ରକାଶ କରାଯାଇଛି, ସେହି ଅନୁସାରେ ଭାରତବର୍ଷରେ 1 ଜୁନରୁ 30 ସେପ୍ଟେମ୍ବର ମଧ୍ୟରେ ହାରାହାରି ବୃଷ୍ଟିପାତ ଲଙ୍ଗ ପିରିୟଡ଼ ଏଭରେଜର 99% ଏବଂ ±5% ମଡେଲ ଏରର ହେବାର ସମ୍ଭାବନା ଅଛି।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ବିଶେଷ କରି ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଲାନିନାର ପ୍ରଭାବ ରହିଛି, ଯାହା ମୌସୁମୀକୁ ସକ୍ରିୟ କରିବାରେ ସାହାଯ୍ୟ କରିବ। ତେଣୁ ଏବର୍ଷ ଭଲ ମୌସୁମୀ ବର୍ଷାର ଆଶା ରହିଛି।
ଓଡ଼ିଶା ପାଇଁ ବି ନର୍ମାଲ ମନସୁନ୍ ରହୁଛି। ମନସୁନ୍ର ମେଜର ଡ୍ରାଇଭିଂ ଫୋର୍ସେସ୍ ଯେମିତି ଆମର ପ୍ରଶାନ୍ତ ମହାସାଗରର ଲା ନିନା କଣ୍ଡିସନ୍, ସେଇଟା କଣ୍ଟିନ୍ୟୁ ରହିଲା ଭଳିଆ ଲାଗୁଛି। ତେଣୁ ତାର ପ୍ରଭାବ ଆମ ମନସୁନ୍ ଉପରେ ଭଲ ପଡ଼େ। ଲା ନିନା ଇୟର୍ରେ ଆମର ମନସୁନ୍ର ବର୍ଷାର ପରିମାଣ ସ୍ୱାଭାବିକ ଥାଏ।
ତେବେ ମୌସୁମୀ କେବେ ଆଗମନ କରିବ ତାର ପୂର୍ବାନୁମାନ ଏବେଠାରୁ କରିବା ମୁସ୍କିଲ। ମେ 15 ତାରିଖ ବେଳକୁ ମୌସୁମୀର ଗତିପଥ ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୟସ 9 ବର୍ଷ, ଚତୁର୍ଥ ଶ୍ରେଣୀରେ ପଢୁଛନ୍ତି। ନିଜ ପାଠପଢ଼ା ସାଙ୍ଗକୁ ଡ୍ୟାନ୍ସ, ଅଭିନୟ, ମଡେଲିଂ ଆଦି ରୁଚି ରଖନ୍ତି ବଲାଙ୍ଗୀର ସହରର ଆସ୍ମି ମିଶ୍ର। ଏଯାଏଁ 4ଟି କ୍ଷୁଦ୍ର ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି ସେ। ଏକାଧାରରେ ଏତେ ସବୁ ପ୍ରତିଭାର ଅଧିକାରିଣୀ ହୋଇଥିବାରୁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଛି।
ଆସ୍ମି ମିଶ୍ର 9 ବର୍ଷର ଝିଅ, ଚତୁର୍ଥ ଶ୍ରେଣୀର ଛାତ୍ରୀ। ମ୍ୟୁଜିକ୍ ବାଜିବା କ୍ଷଣି ପାଦ ଆଉ ଥୟ ଧରେ ନାହିଁ। ଓଡ଼ିଶୀ ହେଉ କି ଆଧୁନିକ ଅବା ଲୋକନୃତ୍ୟ, ସବୁଥିରେ ପାରଙ୍ଗମ ଆସ୍ମି। କ୍ଷୁଦ୍ର ଚଳଚ୍ଚିତ୍ରରେ ବି ସେ ନିଖୁଣ ଅଭିନୟ କରି ନିଜର ଅଭିନୟ ଯାଦୁକରି ଦର୍ଶକଙ୍କୁ ଦେଖାଇ ସାରିଛନ୍ତି। ସ୍କୁଲ, ଜିଲ୍ଲା ଓ ରାଜ୍ୟସ୍ତରର ପ୍ରତିଯୋଗିତାରେ ସବୁଥିରେ ନିଜର ପ୍ରତିଭା ଦେଖାଇ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରି ବିଜେତା ହୋଇଥାନ୍ତି। ଏହି କୁନି ପ୍ରତିଭା ନିକଟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରିଣୀ ହୋଇଛନ୍ତି। ନିଜର ଅଭିନୟ, ନାଚ ଆଉ ମଡେଲିଂ ଯୋଗୁଁ ତାଙ୍କୁ ଏହି ଗୌରବମୟ ରେକର୍ଡର ସାର୍ଟିଫିକେଟ୍ ମିଳିଛି।
ଇଣ୍ଡିଆ ବୁକ୍ ରେକର୍ଡ଼ର ସାର୍ଟିଫିକେଟ୍ ସେଟା ଡ୍ୟାନ୍ସିଂ, ମଡେଲିଂ, ଆକ୍ଟିଂ, ପାଠ ସବୁଥିରେ ଲାଗି ମୋତେ ମିଳିছে ସେଟା। IAS ଅଫିସରଟେ ବନମି ଆଉ ତାର ସାଙ୍ଗେ ସାଙ୍ଗେ ଏକା ଡ୍ୟାନ୍ସର, ମଡେଲର, ଆକ୍ଟର ସବୁ ଏକା କରମି।
ଆସ୍ମି ମିଶ୍ରଙ୍କ ମା ଓ ବାପା ସରକାରୀ ଚାକିରି କରନ୍ତି। ଝିଅର ଏଭଳି ପ୍ରତିଭାକୁ ଦେଖି ବଲାଙ୍ଗୀର ସହରର ଡ୍ୟାନ୍ସ ଏକାଡେମୀରେ ନାମ ଲେଖାଇଥିଲେ। ଏକାଧାରରେ ନାଚ, ଅଭିନୟ ଓ ମଡେଲିଂ କରୁଥିବାର ରେକର୍ଡ କରିବା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସଂସ୍ଥାରେ ପଞ୍ଜୀକରଣ କରାଇଥିଲେ। ଏହାପରେ ତାଙ୍କୁ ମିଳିଛି ମେଡାଲ ଓ ସାର୍ଟିଫିକେଟ୍। ଆସ୍ମି ବର୍ତ୍ତମାନ ସୁଦ୍ଧା ଭାବର ଧାର, ବଙ୍କୁ, ଜୁଲି ଓ ଖରା ଭଳି କୋଶଳୀ ଭାଷାରେ ନିର୍ମିତ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଝିଅ ଆସ୍ମିର ଏ ସଫଳତାକୁ ନେଇ ବାପା ମା ବେଶ୍ ଖୁସି ଥିବା କହିଛନ୍ତି।
ଯେହେତୁ ମୁଁ ଏଣ୍ଟରଟେନମେଣ୍ଟରେ ଦେଇଥିଲି, ତ ସେମାନେ ଓନ୍ଲି ଡ୍ୟାନ୍ସ, ଆକ୍ଟିଂ, ମଡ଼େଲିଂ ସେଇଟା ସବୁ, ମାନେ ତାର ସାର୍ଟିଫିକେଟ୍ ଯେତେ ଅଛି, ତା ପ୍ରାଇଜେସ୍ ଯେତେ ଅଛି, ଟ୍ରଫି ଯେତେ ଅଛି, ସେଇଟା ସବୁ ସେମାନେ ତାର ୱାର୍ଡ଼ ଡକୁମେଣ୍ଟ ତା ସବୁ ସେମାନେ ତାଙ୍କ ଲିଙ୍କ୍ ପଠାଇଥିଲେ। ଲିଙ୍କ୍ ଦ୍ୱାରା ମୁଁ ସେଣ୍ଡ କରିଥିଲି ଆଉ ତାପରେ ସେଇଟା ସେମାନେ ଚୁଜ୍ କରିକି ସେମାନେ ତାକେ ସିଲେକ୍ଟ କରିଥିଲେ।
ଝିଅର ସଫଳତା ଲାଗି ତ ମୁଇଁ ସାର୍ ବହୁତ ପ୍ରାଉଡ଼ ଫିଲ୍ କରୁଛେଁ। କାହିଁଥିର୍ ଲାଗି ସେ ତାର୍ ଛୋଟ ଦିନୁ ହିଁ ତାମାନେ ଡ୍ୟାନ୍ସ ପ୍ରତି, ଆକ୍ଟିଂ ପ୍ରତି ତାର୍ ରୁଚି ଥିଲା, ଆର୍ ଯାର୍ ଫଳରେ ସେ ଆଜି ଏତେ କମ୍ ଏଜ୍ରେ ବି ତାମାନେ ବେଷ୍ଟ ଆଚିଭମେଣ୍ଟ କରିପାରୁଛେ, ଆର୍ ଯାର୍ ଲାଗି ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛେ।
ମାତ୍ର 9 ବର୍ଷର ଝିଅର ଏଭଳି ପ୍ରତିଭାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।